ଜଗନ୍ନାଥ, ନମସ୍କାର। ସୃଜନୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜରେ ପୁଅମାନଙ୍କ ସଂଖ୍ୟା ହାରରେ ଝିଅମାନଙ୍କର ସଂଖ୍ୟାର ଅନୁପାତ କମିବାରେ ଲାଗିଛି। ଆଉ ଏଥିପାଇଁ କେବଳ ଆମ୍ଭେମାନେ ହିଁ ଦାୟୀ, କାରଣ ଆମ ସମାଜରେ ପ୍ରଚଳିତ ଯେଉଁ ଡାଉରି ପ୍ରଥା, ଯୌତୁକ ପ୍ରଥା, ଏହା ମୁଖ୍ୟ କାରଣ। ତେଣୁ ଆସନ୍ତୁ, ଏହି ଅବସରରେ ଶୁଣିବା ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଯୌତୁକ। କବିତାର ଶୀର୍ଷକ ଯୌତୁକ। ଆଜି ବି ମାତିଛି ଭାଇ ଯୌତୁକ ଦାନବ, ଟଙ୍କା ସୁନା ଲାଳସାରେ କବଳିତ ମାନବ। ଆଜି ବି ମାତିଛି ଭାଇ ଯୌତୁକ ଦାନବ, ଟଙ୍କା ସୁନା ଲାଳସାରେ କବଳିତ ମାନବ। ଦାନବର ଆହାରରେ ବଳି ପଡ଼େ ନାରୀ, ବିଚରା ଝିଅର ବାପା ହୁଏ ହତଶିରୀ। ଦାନବର ଆହାରରେ ବଳି ପଡ଼େ ନାରୀ, ବିଚରା ଝିଅର ବାପା ହୁଏ ହତଶିରୀ। ଛାତିକୁ ପଥର କରି କରେ କନ୍ୟାଦାନ, ଛାତିକୁ ପଥର କରି କରେ କନ୍ୟାଦାନ, ଯୌତୁକ ନେଇଯାଏ ଝିଅର ଜୀବନ, ଯୌତୁକ ନେଇଯାଏ ଝିଅର ଜୀବନ। ଝିଅ ବୋହୂ ଅଟେ ପରା ଅମୂଲ୍ୟ ସମ୍ପତ୍ତି, ଝିଅ ବୋହୂ ଅଟେ ପରା ଅମୂଲ୍ୟ ସମ୍ପତ୍ତି, ତଥାପି ପୁଅ ଘର କରନ୍ତି ଭିକ୍ଷାବୃତ୍ତି, ତଥାପି ପୁଅ ଘର କରନ୍ତି ଭିକ୍ଷାବୃତ୍ତି। ହାତ ଗଣ୍ଠି ପଡ଼େ ନାହିଁ ଯୌତୁକ ବିନା, ହାତ ଗଣ୍ଠି ପଡ଼େ ନାହିଁ ଯୌତୁକ ବିନା, ପୁଅ ଘରଙ୍କର ଦାବି ଗାଡ଼ି ଟଙ୍କା ସୁନା, ପୁଅ ଘରଙ୍କର ଦାବି ଗାଡ଼ି ଟଙ୍କା ସୁନା। ଅଧମ ଅକ୍ଷମ ଯେତେ ମାଗିଥାନ୍ତି ଭିକ, ଅଧମ ଅକ୍ଷମ ଯେତେ ମାଗିଥାନ୍ତି ଭିକ, ସକ୍ଷମ ହେଇ ଯେ ମାଗେ ତାକୁ ଶତ ଧିକ, ସକ୍ଷମ ହେଇ ଯେ ମାଗେ ତାକୁ ଶତ ଧିକ। ଭ୍ରୂଣ ହତ୍ୟା, ବଧୂ ହତ୍ୟା ଯୌତୁକ ପାଇଁ, ଭ୍ରୂଣ ହତ୍ୟା, ବଧୂ ହତ୍ୟା ଯୌତୁକ ପାଇଁ, ଧନ ପାଖେ ମଣିଷତ୍ୱ ଦିଏ ମଥା ନଇଁ, ଧନ ପାଖେ ମଣିଷତ୍ୱ ଦିଏ ମଥା ନଇଁ। ଯୌତୁକ ନେଇ କେହି ହୋଇନାହିଁ ଧନୀ, ସେ ଧନ କା ପାଖେ ରହି ନାହିଁ ରହିବନି। ଯୌତୁକ ନେଇ କେହି ହୋଇନାହିଁ ଧନୀ, ସେ ଧନ କା ପାଖେ ରହି ନାହିଁ ରହିବନି, ସେ ଧନ କା ପାଖେ ରହି ନାହିଁ ରହିବନି। ପର ତଣ୍ଟି ଚିପା ଧନ ନୁହେଁ ଜମା ହିତରେ, ପର ତଣ୍ଟି ଚିପା ଧନ ନୁହେଁ ଜମା ହିତରେ, ପାପ ଧନ ସବୁବେଳେ ଯାଏ ପ୍ରାୟଶ୍ଚିତରେ, ପାପ ଧନ ସବୁବେଳେ ଯାଏ ପ୍ରାୟଶ୍ଚିତରେ। ନିଜର ଶିଙ୍ଗରେ ମାଟି ତାଡ଼ିବାଟା ଶିଖ, ନିଜର ଶିଙ୍ଗରେ ମାଟି ତାଡ଼ିବାଟା ଶିଖ, ମାଗିବାକୁ ପଡ଼ିବନି ଯୌତୁକ ଭିକ। ନିଜର ଶିଙ୍ଗରେ ମାଟି ତାଡ଼ିବାଟା ଶିଖ, ମାଗିବାକୁ ପଡ଼ିବନି ଯୌତୁକ ଭିକ, ମାଗିବାକୁ ପଡ଼ିବନି ଯୌତୁକ ଭିକ। ଧନ୍ୟବାଦ। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ, ଆମ ସମାଜରୁ ଏହି ଯୌତୁକ ରୂପକ କୁପ୍ରଥାକୁ ଦୂର କରିବା। କନ୍ୟା ଭ୍ରୂଣ ହତ୍ୟା, ବଧୂ ହତ୍ୟା ଏସବୁକୁ ଆମ ସମାଜରୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା, ଏହି ଆଶାରେ ରହୁଛି। ନମସ୍କାର।